ଆନ୍ଧ୍ର ସରକାରଙ୍କ ଦାଦାଗିରିକୁ ବନ୍ଦ କରିବା ଦାବିରେ ସୀମାନ୍ତ ଅଞ୍ଚଳବାସୀ ଓ ଉତ୍କଳ ସମ୍ମିଳନୀ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡିଶା-ଆନ୍ଧ୍ର ସୀମାନ୍ତ ଗଜପତି ଜିଲ୍ଲାର ମାଣିକପାଟଣା ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ କ୍ରମବର୍ଦ୍ଧମାନ ଅନୁପ୍ରବେଶ ଓ ଦାଦାଗିରିକୁ ବନ୍ଦ କରିବା ଏବଂ ସୀମାନ୍ତ ପଞ୍ଚାୟତଞ୍ଚଳ ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ରାସ୍ତା ପ୍ରଭୃତି ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ଦାବିରେ ଆଜି ସୀମାନ୍ତ ପଞ୍ଚାୟତ ଅଞ୍ଚଳବାସୀ ଓ ଉତ୍କଳ ସମ୍ମିଳନୀ ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ନୂଆ ବସଷ୍ଟାଣ୍ଡଠାରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ଗଜପତି ଜିଲ୍ଲା ରାୟଗଡ ବ୍ଲକର କେରାଣ୍ଡି ଓ ଗଙ୍ଗାବାଡ଼ ପଞ୍ଚାୟତ ଅଞ୍ଚଳବାସୀଙ୍କ ସହ ଆଦିବାସୀ ନେତା ଶ୍ରୀ ଭାଲଚନ୍ଦ୍ର ଷଡଙ୍ଗୀ ଓ ପୂର୍ବତନ ସରପଞ୍ଚ ଶ୍ରୀ ହରିବନ୍ଧୁ କାଜିଙ୍କ ନେତୃତ୍ୱରେ ୫୦୦ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଆଜି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଥିରେ ଉତ୍କଳ ସମ୍ମିଳନୀ ରାଜ୍ୟ ଉପସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ମାଣିକପାଟଣା ଗ୍ରାମର ଶ୍ରୀ ସଡ଼କ ଶବର ପ୍ରମୁଖ ଭାଷଣ ଦେଇ ଆନ୍ଧ୍ର ସରକାର କିଭଳି ଓଡ଼ିଶା ସୀମା ଭିତରେ ଅନୁପ୍ରବେଶ କରି ଗ୍ରାମବାସୀଙ୍କ ପ୍ରତି ଦମନଲୀଳା ଚଳାଇ ଭୟଭୀତ କରି ରଖିଛି, ସେ ସମ୍ପର୍କରେ କହିଥିଲେ।
ଆଜିର ଏ ରାଲିଟା ହେଉଛି ଦୀର୍ଘ 85 ବର୍ଷର ଅବହେଳାର ପ୍ରତିଫଳନ। 85 ବର୍ଷ ପୂର୍ବେ ଇଂରେଜ ସରକାର ଥିଲା, 74 ବର୍ଷ ହେଲା ଦେଶୀୟ ସରକାର ଅଛନ୍ତି ଏବଂ ଓଡ଼ିଶାର ପ୍ରଶାସନ ଏଠି ଜିଲ୍ଲା ପ୍ରଶାସନ 1992 ମସିହାରୁ ଅଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଥିଲା, କିନ୍ତୁ ଏପର୍ଯ୍ୟନ୍ତ 9 କିଲୋମିଟର ରାସ୍ତାଟେ ତିଆରି ହୋଇପାରିଲା ନାହିଁ କଇଁପୁରରୁ ଗଙ୍ଗାବାଡ଼ ପର୍ଯ୍ୟନ୍ତ। ଇଏ କି ପ୍ରକାର ଶାସନ, କି ପ୍ରକାର ପ୍ରଗତି ଏ ଦେଶରେ ଚାଲିଛି, ଏ ରାଜ୍ୟରେ ଚାଲିଛି, ଏ ଅଞ୍ଚଳରେ ଚାଲିଛି? ତେଣୁ ରାସ୍ତାଘାଟର ସୁବିଧା କରାଯାଉ, ଚିକିତ୍ସାର ବ୍ୟବସ୍ଥା କରାଯାଉ। କଇଁପୁରରେ ଜଣେ ଡାକ୍ତର ଅବସ୍ଥାପିତ ହୁଅନ୍ତୁ, 100 ବେଡ୍ ସଂଖ୍ୟାରେ ସିଟ୍ରେ ଗୋଟିଏ ହଷ୍ଟେଲ, ଅନ୍ତତଃ ଆଦିବାସୀ ହଷ୍ଟେଲ ଗଙ୍ଗାବାଡ଼ରେ କରାଯାଉ। ବଜାର ବିକ୍ରି, ତାଙ୍କର ବାଣିଜ୍ୟ ବିପଣନର ବ୍ୟବସ୍ଥା କରାଯାଉ ଏବଂ ସର୍ବୋପରି ଆମର ସୀମାର ସୁରକ୍ଷା ପାଇଁ ତୁରନ୍ତ ଦୁଇ ସରକାରର ଅଧିକାରୀମାନେ ବସିକରି ବା ରାଜନୈତିକ ସ୍ତରରେ ହେଉ, ଯେକୌଣସି ସ୍ତରରେ ଏହାର ତୁରନ୍ତ ସମାଧାନ କରାଯାଉ। ନହେଲେ ଦୁଇ ପ୍ରଦେଶ ଭିତରେ ଏଭଳି ଟକରା ଟକରି ବେଶୀ ଦିନ ଚାଲିବା ଭଲ ନୁହେଁ। 9 ତାରିଖରେ ଯେଉଁ ଘଟଣା ଘଟିଲା, ଆମ ଅଞ୍ଚଳ ଭିତରକୁ ଆମ ରାସ୍ତାରେ 3 କିଲୋମିଟର ଭିତରକୁ ପଶି ଆମ ରାସ୍ତା ଉପରେ ଠିଆ ହେଇ ଆମ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗିରଫ କରିବେ ବୋଲି ତାଙ୍କର ଜଣେ ମନ୍ତ୍ରୀ କହିଲେ। ଇଏ କି ପ୍ରକାର ଶାସନ ତାହେଲେ ଓଡ଼ିଶାରେ ଚାଲିଛି? କି ପ୍ରକାର ଜବାବ ତାହେଲେ ଆମର ଦିଆଗଲା? ଅତିରିକ୍ତ ଜିଲ୍ଲାପାଳ ଅବଶ୍ୟ କିଛି କଥା ତାଙ୍କୁ କହିଲେ, ସେ କଥା କହିବାର ମୂଲ୍ୟ କ'ଣ ଅଛି? ସେ ତ ଗିରଫ କରିବାର ଧମକ ଦେଲେ ଏବଂ ଆମ ପକାଇଥିବା ଚାବିକି ତ ସେ ଭାଙ୍ଗିଦେଲେ ଅଙ୍ଗନବାଡ଼ି କେନ୍ଦ୍ରର। ଏ 9 ଦିନ ହେଇ ଏବେ ଆସିକି 10 ଦିନ ହେଇଗଲା, କୌଣସି କାର୍ଯ୍ୟକ୍ରମ କରିନି ଓଡ଼ିଶା ସରକାର ସେଠି। ନା ରାସ୍ତା ତିଆରି ଆରମ୍ଭ କଲା, ନା ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗିଲା, ନା କାହା ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଗଲା। ଆମର ଦଳିତ ନେତାମାନଙ୍କୁ, ଆଦିବାସୀ ନେତାମାନଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ବର୍ତ୍ତମାନ ଚାଲିଛି। ସେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏହାର ପ୍ରତିକାର ଶୀଘ୍ର ଆମ ସରକାର କରିବା ଆବଶ୍ୟକ। ଏକଥା ଉତ୍କଳ ସମ୍ମିଳନୀ ଏବଂ ଉତ୍କଳ ହିତୈଷିଣୀ ସମାଜ ଦାବି କରୁଛନ୍ତି।
ଶେଷରେ ଗଜପତି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ।